I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ଏବେ ମୁଁ ଆଲୋଚନା କରିବି ଆଧୁନିକ ଓଡ଼ିଆ କବିତା। ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ କବିତା ଗୁଡ଼ିକ ହେଉଛି ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପ୍ରାର୍ଥନା, ପୂଜା ଫୁଲ, ଧୂଳି। ଫକୀରମୋହନ ସେନାପତିଙ୍କ କବିତା ଗୁଡ଼ିକ ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପ୍ରାର୍ଥନା, ପୂଜା ଫୁଲ, ଧୂଳି। ରାଧାନାଥ ରାୟଙ୍କର କବିତା ଗୁଡ଼ିକ କବିତାବଳୀ, ମେଘଦୂତ, ଶିବାଜୀଙ୍କ ଉତ୍ସାହ କାବ୍ୟ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, କ୍ଷୁଦ୍ର ରଚନାବଳୀ। ରାଧାନାଥ ରାୟଙ୍କ କବିତା ଗୁଡ଼ିକ କବିତାବଳୀ, ମେଘଦୂତ, ଶିବାଜୀଙ୍କ ଉତ୍ସାହ କାବ୍ୟ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, କ୍ଷୁଦ୍ର ରଚନାବଳୀ। ମଧୁସୂଦନ ଦାସଙ୍କ କବିତା ଗୁଡ଼ିକ କବିତାବଳୀ ପ୍ରଥମ ଭାଗ, ଛାନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ଛାନ୍ଦମାଳା ଦ୍ୱିତୀୟ ଭାଗ, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳେ ଉଦୟ ଉତ୍ସବ। ମଧୁସୂଦନ ଦାସଙ୍କ କବିତା ଗୁଡ଼ିକ କବିତାବଳୀ ପ୍ରଥମ ଭାଗ, ଛାନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ଛାନ୍ଦମାଳା ଦ୍ୱିତୀୟ ଭାଗ, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳେ ଉଦୟ ଉତ୍ସବ। ଗଙ୍ଗାଧର ମେହେରଙ୍କର କବିତା ଗୁଡ଼ିକ ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, ହିମାଚଳ ମହିମା, କୀଚକ ବଧ, କବିତା କଲ୍ଲୋଳ। ଗଙ୍ଗାଧର ମେହେରଙ୍କ କବିତା ଗୁଡ଼ିକ ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ। ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ଗୀତ, ଭାରତୀ ଭାବନା, କବିତାବଳୀ ମାଳା। ଚିନ୍ତାମଣି ମହାନ୍ତିଙ୍କ କବିତା ଗୁଡ଼ିକ ଗଞ୍ଜାମ ଭ୍ରମଣ, ଶିଶୁପାଳ ବଧ, ଧରାକର ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଘୁମୁସର କାବ୍ୟ, ଧ୍ୱଂସତାରା, କଳ୍ପନାକୁଞ୍ଜ, ପତ୍ରପୁଷ୍ପ, ଶତଦଳ। ଚିନ୍ତାମଣି ମହାନ୍ତିଙ୍କ କବିତା ଗୁଡ଼ିକ ଗଞ୍ଜାମ ଭ୍ରମଣ, ଶିଶୁପାଳ ବଧ, ଧରାକର ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଘୁମୁସର କାବ୍ୟ, ସନ୍ଧ୍ୟାତାରା, କଳ୍ପନାକୁଞ୍ଜ, ପ୍ରତାପ, ପତ୍ରପୁଷ୍ପ, ଶତଦଳ। ନନ୍ଦକିଶୋର ବଳଙ୍କର କବିତା ଗୁଡ଼ିକ ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ, ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିଣୀ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ। ନନ୍ଦକିଶୋର ବଳଙ୍କର କବିତା ଗୁଡ଼ିକ ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ, ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିଣୀ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ। ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତାଙ୍କ ମାହାତ୍ମ୍ୟ। ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତାଙ୍କ ମାହାତ୍ମ୍ୟ। ନୀଳକଣ୍ଠ ଦାସଙ୍କ କବିତା ଗୁଡ଼ିକ ପ୍ରଣୟିନୀ, କୋଣାର୍କେ, ଖାରବେଳ, ଦାସନାୟକ। ନୀଳକଣ୍ଠ ଦାସଙ୍କ କବିତା ଗୁଡ଼ିକ ପ୍ରଣୟିନୀ, କୋଣାର୍କେ, ଖାରବେଳ, ଦାସନାୟକ। ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଗୁଡ଼ିକ ପଦ୍ମପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଗୁଡ଼ିକ ପଦ୍ମପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ଗୋଦାବରୀଶ ମିଶ୍ରଙ୍କ କବିତା ଗୁଡ଼ିକ କୁସୁମ କଳିକା, କିଶଳୟା, ଲେଖିକା, କବିତାୟନ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ।
ଗୋଦାବରୀଶ ମିଶ୍ରଙ୍କ କବିତା ଗୁଡ଼ିକ କୁସୁମ, କଳିକା, କିଶଳୟ, ଅଲେଖିକା, କବିତାୟନ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା ପାଠମାଳା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା ପାଠମାଳା। ଗୋଦାବରୀଶ ମହାପାତ୍ରଙ୍କ କବିତା ଗୁଡ଼ିକ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳରେ ବିପ୍ଳବ। ଗୋଦାବରୀଶ ମହାପାତ୍ରଙ୍କ କବିତା ଗୁଡ଼ିକ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳରେ ବିପ୍ଳବ। କୁନ୍ତଳା କୁମାରୀ ସାବତଙ୍କ କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣି କାଞ୍ଚନ। କୁନ୍ତଳା କୁମାରୀ ସାବତଙ୍କ କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ଶହୀଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ଶହୀଦ। ଅନ୍ନଦାଶଙ୍କର ରାୟଙ୍କ କବିତା ଗୁଡ଼ିକ ସବୁଜ କବିତା, ସବୁଜ ଅକ୍ଷର। ଅନ୍ନଦାଶଙ୍କର ରାୟଙ୍କର କବିତା ଗୁଡ଼ିକ ସବୁଜ କବିତା, ସବୁଜ ଅକ୍ଷର। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଗୁଡ଼ିକ କାବ୍ୟ ସଞ୍ଚୟନ, ଉତ୍ତରାୟଣ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଗୁଡ଼ିକ କାବ୍ୟ ସଞ୍ଚୟନ, ଉତ୍ତରାୟଣ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ରହିଛି ବୈକୁଣ୍ଠନାଥ ଗ୍ରନ୍ଥାବଳୀ, ବୈକୁଣ୍ଠନାଥ ଗ୍ରନ୍ଥାବଳୀ 2, 1 2। ମାୟାଧର ମାନସୀ। ମାୟାଧର ମାନସୀଙ୍କ କବିତା ଗୁଡ଼ିକ କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ଜେମା, ପ୍ରେମଶସ୍ୟ, କମଳାୟନ, ମାଟି ପାଣି, ଜୀବନ ଚିତା, ବାପୁ ଦର୍ପଣ, ସ୍ୱରାଜ୍ୟ ଶ୍ରମ, କୃଷ, ସିନ୍ଧୁ ଓ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ମାୟାଧର ମାନସୀଙ୍କ କବିତା ଗୁଡ଼ିକ କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ଜେମା, ପ୍ରେମଶସ୍ୟ, କମଳାୟନ, ମାଟି ପାଣି, ଜୀବନ ଚିତା, ବାପୁ ଦର୍ପଣ, ସ୍ୱରାଜ ଶ୍ରମ, କୃଷ, ସିନ୍ଧୁ ଓ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ ଦିନାନ୍ତେ ସୀମାନ୍ତେ, ବର୍ଣ୍ଣରାଗ। ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ ଦିନାନ୍ତେ ସୀମାନ୍ତେ, ବର୍ଣ୍ଣରାଗ। ଅନନ୍ତ ପଟ୍ଟନାୟକଙ୍କ କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସ୍ୱୀକୃତିର ଅରୁତ ଋତୁ। ଅନନ୍ତ ପଟ୍ଟନାୟକଙ୍କ କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସ୍ୱୀକୃତିର ଅରୁତ ଋତୁ। ରାଧାମୋହନ ଗଡ଼ନାୟକଙ୍କ କବିତା ଗୁଡ଼ିକ ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଜି ନୀଳା। ରାଧାମୋହନ ଗଡ଼ନାୟକଙ୍କ କବିତା ଗୁଡ଼ିକ ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ।
ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା, ଗୋ ମାହାତ୍ମ୍ୟ। ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା, ଗୋ ମାହାତ୍ମ୍ୟ। ନୀଳକଣ୍ଠ ଦାସଙ୍କ କବିତା ଗୁଡ଼ିକ ପ୍ରଣୟିନୀ କୋଣାର୍କ, ଖାରବେଳ ଦାସନାୟକ। ନୀଳକଣ୍ଠ ଦାସଙ୍କ କବିତା ଗୁଡ଼ିକ ପ୍ରଣୟିନୀ କୋଣାର୍କ, ଖାରବେଳ ଦାସନାୟକ। ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଗୁଡ଼ିକ ପଦ୍ମ ପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଗୁଡ଼ିକ ପଦ୍ମ ପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ଗୋଦାବରୀଶ ମିଶ୍ରଙ୍କ କବିତା ଗୁଡ଼ିକ କୁସୁମ, କଳିକା, କିଶଳୟା, ଆଲେଖିକା, କବିତାୟନ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ। ଗୋଦାବରୀଶ ମିଶ୍ରଙ୍କ କବିତା ଗୁଡ଼ିକ କୁସୁମ, କଳିକା, କିଶଳୟ, ଆଲେଖିକା, କବିତାୟନ, ଚୟନିକା, ଗୀତିଗୁଚ୍ଛ, ଗୀତାୟନ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳା। ଗୋଦାବରୀଶ ମହାପାତ୍ରଙ୍କ କବିତା ଗୁଡ଼ିକ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳରେ ବିପ୍ଳବ। ଗୋଦାବରୀଶ ମହାପାତ୍ରଙ୍କ କବିତା ଗୁଡ଼ିକ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳରେ ବିପ୍ଳବ। କୁନ୍ତଳା କୁମାରୀ ସାବତଙ୍କ କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କୁନ୍ତଳା କୁମାରୀ ସାବତଙ୍କ କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ଶହୀଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ଶହୀଦ। ଅନ୍ନଦାଶଙ୍କର ରାୟଙ୍କ କବିତା ଗୁଡ଼ିକ ସବୁଜ କବିତା, ସବୁଜ ଅକ୍ଷର। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଗୁଡ଼ିକ କାବ୍ୟ ସଞ୍ଚୟନ, ଉତ୍ତରାୟଣ। ମାୟାଧର ମାନସିଂଙ୍କ କବିତା ଗୁଡ଼ିକ କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଧୂପ ହେମ ଶସ୍ୟ ହେମ ପୁଷ୍ପ, ପ୍ରେମ ପୁଷ୍ପ, ଜେମା, ପ୍ରେମ ଶସ୍ୟ, କମଳାୟନ, ମାଟି ପାଣି, ଜୀବନ ଚିତା, ବାପୁ ଦର୍ପଣ, ସ୍ୱରାଜାଶ୍ରମ, କୃଷ, ସିନ୍ଧୁ ଓ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ ଦିନାନ୍ତେ ସୀମାନ୍ତେ, ବନରାଗ। ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ ଦିନାନ୍ତେ ସୀମାନ୍ତେ, ବନରାଗ। ଅନନ୍ତ ପଟ୍ଟନାୟକଙ୍କ କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସ୍ୱୀକୃତିର ଅରୁତ ଋତୁ। ଅନନ୍ତ ପଟ୍ଟନାୟକଙ୍କ କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସ୍ୱୀକୃତିର ଅରୁତ ଋତୁ। ରାଧାମୋହନ ଗଡ଼ନାୟକଙ୍କ କବିତା ଗୁଡ଼ିକ ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଶି ନୀଳା। ରାଧାମୋହନ ଗଡ଼ନାୟକଙ୍କ କବିତା ଗୁଡ଼ିକ ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଜି ନୀଳା। ପ୍ରାଣକୃଷ୍ଣ ସାମଲଙ୍କ କବିତା ଗୁଡ଼ିକ ଜ୍ୟୋତ୍ସ୍ନା, ରଜପର୍ବ, ଭିନ୍ନ ଦୃଷ୍ଟି, ସାତଦୀପ। ପ୍ରାଣକୃଷ୍ଣ ସାମଲଙ୍କ କବିତା ଗୁଡ଼ିକ ଜ୍ୟୋତ୍ସ୍ନା, ରଜପର୍ବ, ଭିନ୍ନ ଦୃଷ୍ଟି, ସାତଦୀପ। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ଗୁଡ଼ିକ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦେଶ।
ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ଗୁଡ଼ିକ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦୋଷ। ରହିଛି ଅଭିଜ୍ଞାନ ସ୍ୱାଗତ କବିତା 1962, ଏସିଆର ସ୍ୱପ୍ନ କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1988 କବିତା ସଂଗ୍ରହ। କୁଞ୍ଜବିହାରୀ ଦାସଙ୍କ କବିତା ଗୁଡ଼ିକ ଛିନ୍ନହସ୍ତା ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଡୁଡୁମା, କଳକଲ୍ଲୋଳ, ବାଗ୍ରା, ବୀରଶ୍ରୀ, କାଞ୍ଚନ କଳା କଙ୍କାଳର ଲୁହ, ନବମାଳିକା, ଅପରାହ୍ନର କେତୋଟି ସ୍ୱର, ସେ ମୋର ପ୍ରେୟସୀ। କୁଞ୍ଜବିହାରୀ ଦାସଙ୍କ କବିତା ଗୁଡ଼ିକ ଛିନ୍ନହସ୍ତା ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଡୁଡୁମା, କଳକଲ୍ଲୋଳ, ବାଗ୍ରା, ବୀରଶ୍ରୀ, କଙ୍କାଳର ଲୁହ, ନବମାଳିକା, ଅପରାହ୍ନର କେତୋଟି ସ୍ୱର, ସେ ମୋର ପ୍ରେୟସୀ। ବିନୋଦ ଚନ୍ଦ୍ର ନାୟକଙ୍କ କବିତା ଗୁଡ଼ିକ ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦୀପ, ନନ୍ଦାଦେବୀ, ଇଳାବୃତ, ସରୀସୃପ, ପହଳା ଦ୍ୱୀପର ଉପତ୍ୟକା, ଅନ୍ୟ ଏକ ଅସରପି। ବିନୋଦ ଚନ୍ଦ୍ର ନାୟକଙ୍କ କବିତା ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦୀପ, ନନ୍ଦାଦେବୀ, ଇଳାବୃତ, ସରୀସୃପ, ପହଳା ଦ୍ୱୀପର ଉପତ୍ୟକା, ଅନ୍ୟ ଏକ ଅସରନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ନୂତନ କବିତା କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକ ନୂତନ କବିତା କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର। ବିଦ୍ୟୁତ୍ ପ୍ରଭା ଦେବୀଙ୍କ କବିତା ଗୁଡ଼ିକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନିକାଞ୍ଜଳି, ମରୀଚିକା ବିହାୟସୀ। ବିଦ୍ୟୁତ୍ ପ୍ରଭା ଦେବୀଙ୍କ କବିତା ଗୁଡ଼ିକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା ବିହାୟସୀ। ବିଦ୍ୟୁତ୍ ପ୍ରଭା ଦେବୀଙ୍କ କବିତା ଗୁଡ଼ିକ ସବିତା, ଉତ୍କଳର ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା ବିହାୟସୀ। ବେଣୁଧର ରାଉତ। ବେଣୁଧର ରାଉତଙ୍କ କବିତା ଗୁଡ଼ିକ ଫିଙ୍ଗଳାର ସୂର୍ଯ୍ୟ। ବେଣୁଧର ରାଉତଙ୍କ କବିତା ଫିଙ୍ଗଳାର ସୂର୍ଯ୍ୟ। ଭାନୁଜୀ ରାଓଙ୍କ କବିତା ନୂତନ କବିତା ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନ ବନରେ ଏକା, ଦର୍ପଣ ଆଗରେ ଏକା ଏବଂ ଏକା, ହଳଦୀ ପତ୍ରର ବାସ୍ନା। ଭାନୁଜୀ ରାଓଙ୍କ କବିତା ନୂତନ କବିତା ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନ ବନରେ ଏକା, ଦର୍ପଣ ଆଗରେ ଏକା ଏବଂ ଏକା, ହଳଦୀ ପତ୍ରର ବାସ୍ନା। ରବି ସିଂହଙ୍କ କବିତା ପଥପ୍ରାନ୍ତର କବିତା ଚରମପତ୍ର, ଶିଥିଳ ବଲ୍ଗା, ଭ୍ରୂକୁଟି, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ ପାଦଟୀକା, ଅପ୍ରୀତିକର କବିତା, ଜ୍ୱାଳର ମାଳା, କ୍ଷତ, ବିଶ୍ୱବାଣୀ, ଦୁର୍ଗମଗିରି ଝଡ଼, ଅର୍ବହରା, ଅନାର୍ଯ୍ୟର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମ, ଭଙ୍ଗାହାଡ଼ର କବିତା, ଝଡ଼ର ଗାନ୍ଧାର। ରବି ସିଂହଙ୍କ କବିତା ଗୁଡ଼ିକ ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲ୍ଗା, ଭ୍ରୂକୁଟି, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ ପାଦଟୀକା, ଅପ୍ରୀତିକର କବିତା, ଜ୍ୱାଳର ମାଳା, କ୍ଷତ, ବିଶ୍ୱବାଣୀ, ଦୁର୍ଗମଗିରି ଝଡ଼, ଅର୍ବହରା, ଅନାର୍ଯ୍ୟର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମ, ଭଙ୍ଗାହାଡ଼ର କବିତା, ଝଡ଼ର ଗାନ୍ଧାର।
ଲୋହିତର ସଂକ୍ରାନ୍ତି, ନବମ ସ୍ୱର୍ଗ 51ଟି ଶ୍ରେଷ୍ଠ କବିତା, କ୍ରାନ୍ତି କାମୋଦି, ଖସାଅ ମୁକୁଟ। ବ୍ରହ୍ମର୍ଷି ମହାନ୍ତିଙ୍କ କବିତାଗୁଡ଼ିକ ଅବତାରଣା, ଦୃଷ୍ଟି ଓ ଜ୍ୟୋତି, ସ୍ତବକ, ସ୍ରୋତସ୍ୱତୀ। ବ୍ରହ୍ମର୍ଷି ମହାନ୍ତିଙ୍କ କବିତାଗୁଡ଼ିକ ଅବତାରଣା, ଦୃଷ୍ଟି ଓ ଜ୍ୟୋତି, ସ୍ତବକ, ସ୍ରୋତସ୍ୱତୀ। ରମାକାନ୍ତ ରଥଙ୍କ କବିତାଗୁଡ଼ିକ କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସରଳ ହୃଦ ଗଣିତ, ନଜା ନଜା କହୁ କହୁ, ସୀମାନ୍ତ ବାସ, ଫେରି ଚାହିଁଲେ ସବୁଦିନେ ସେ ପାଖେ, ଜାହାଜ ଆସିବ ଆଉ କେତୋଟି, ପବନରେ ଚିତ୍ରାଙ୍କନ। ରମାକାନ୍ତ ରଥଙ୍କ କବିତାଗୁଡ଼ିକ କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସରଳ ହୃଦ ଗଣିତ, ନଜା ନଜା କହୁ କହୁ, ସୀମାନ୍ତ ବାସ, ଫେରି ଚାହିଁଲେ ସବୁଦିନ ସେ ପାଖେ, ଜାହାଜ ଆସିବ ଆଉ କେତୋଟି, ପବନରେ ଚିତ୍ରାଙ୍କନ। ଶରତ ଚନ୍ଦ୍ର ପ୍ରଧାନଙ୍କ କବିତାଗୁଡ଼ିକ ନଦୀ ଆଉ ମାଛ, ହଂସ ଆଉ ସାରସ, ଉଚ୍ଚୈଃଶ୍ରବା, ଅସ୍ଥିର ପାଦ, ଯଯାତି, ଅଭୟ ଭୟ, ବତ୍ରିଶ ସିଂହାସନ। ଶରତ ଚନ୍ଦ୍ର ପ୍ରଧାନଙ୍କ କବିତାଗୁଡ଼ିକ ନଦୀ ଆଉ ମାଛ, ହଂସ ଆଉ ସାରସ, ଉଚ୍ଚୈଃଶ୍ରବା, ଅସ୍ଥିର ପାଦ, ଯଯାତି, ଅଭୟ ଭୟ, ବତ୍ରିଶ ସିଂହାସନ। ଜଗନ୍ନାଥ ପ୍ରସାଦ ଦାସଙ୍କ କବିତାଗୁଡ଼ିକ ପଥପ୍ରାନ୍ତର ପୁରୁଷ ସରି ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ସ୍ଥିର ଚିତ୍ର, ସଚରାଚର, ସ୍ମୃତିର ସହର। ଜଗନ୍ନାଥ ପ୍ରସାଦ ଦାସଙ୍କ କବିତାଗୁଡ଼ିକ ପଥପ୍ରାନ୍ତର କବିତା, ଅନ୍ୟ ସବୁ ମୃତ୍ୟୁ, ଯିଏ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ସ୍ଥିର ଚିତ୍ର, ସଚରାଚର, ସ୍ମୃତିର ସହର। ସୀତାକାନ୍ତ ମହାପାତ୍ରଙ୍କ କବିତାଗୁଡ଼ିକ ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ। ସୀତାକାନ୍ତ ମହାପାତ୍ରଙ୍କ କବିତାଗୁଡ଼ିକ ଦୀପ୍ତି ଓ ଦ୍ୟୁତି, ସମୁଦ୍ର ସ୍ନାନ, ଚିତ୍ର ନଦୀ ଆର ଦୃଶ୍ୟ, ସମୟର ଶେଷ ନାମ କାହାକୁ ପୁଛିବା କହ, ଚଢ଼େଇର ତୁ କି ଜାଣୁ ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, କପଟ ପାଶା, ଅସଫଳ ଆରୋଗ୍ୟ, ଭାରତବର୍ଷ।
डाल दो और सिलेबस नहीं तो हम सिलेबस भेज देंगे, आप तैयारी कर लेना और हम कुछ बुक्स इधर नहीं, अगर हम तुमको इसमें PDF बना के भेज देंगे। अगर
ବିବେକ ଜେନାଙ୍କ କବିତାଗୁଡ଼ିକ ପବନର ଘର, ଦେବୀ ସ୍ମୃତି, କିମ୍ବଦନ୍ତୀ। ବିବେକ ଜେନାଙ୍କ କବିତାଗୁଡ଼ିକ ପବନର ଘର, ଦେବୀ ସ୍ମୃତି, କିମ୍ବଦନ୍ତୀ। ସୌରେନ୍ଦ୍ର ବାରିକଙ୍କ କବିତାଗୁଡ଼ିକ ସାମାନ୍ୟ କଥନ, ଉପଭାରତ, ଆକାଶ ପରି ନିବିଡ଼, ଗୁଣୁଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଅନୁଭାରତ, ଆମେ ନୁହେଁ, ଚହଲା ଛାଇର ଘଡ଼ିଏ, ପଢ଼ ବା ନ ପଢ଼। ସୁରେନ୍ଦ୍ର ବାରିକଙ୍କ କବିତାଗୁଡ଼ିକ ସାମାନ୍ୟ କଥନ, ଉପଭାରତ, ଆକାଶ ପରି ନିବିଡ଼, ଗୁଣୁଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଅନୁଭାରତ, ଆମେ ନୁହେଁ, ଚହଲା ଛାଇର ଘଡ଼ିଏ, ପଢ଼ ବା ନ ପଢ଼। ଦୀପକ ମିଶ୍ରଙ୍କ କବିତାଗୁଡ଼ିକ ଅସମାପିକା। ଦୀପକ ମିଶ୍ରଙ୍କ କେତୋଟି କବିତା ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ। ରାଧେ ଉବାଜ ମୁଁ ଅଶ୍ୱତ୍ଥାମା କହୁଛି, ଅନଘା କେମିତି ବି ହୁଅନ୍ତା। ଦୀପକ ମିଶ୍ରଙ୍କ କବିତାଗୁଡ଼ିକ ଅସମାପିକା। ଦୀପକ ମିଶ୍ରଙ୍କ କେତୋଟି କବିତା ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ଭ୍ରୂ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ। ରାଧେ ଉବାଜ ମୁଁ ଅଶ୍ୱତ୍ଥାମା କହୁଛି, ଅନଘା କେମିତି ବି ହୁଅନ୍ତା। ସୁଖ ସଂହିତା, ନିଦାଘ ଯାତ୍ରା। ବଂଶୀଧର ଷଡ଼ଙ୍ଗୀଙ୍କ କବିତାଗୁଡ଼ିକ ସମୟ ଅସମୟ, ସ୍ଥବିର ଅଶ୍ୱାରୋହୀ, ଶବରୀ ଚର୍ଯ୍ୟା, ଛାୟା ଦର୍ଶନ। ବଂଶୀଧର ଷଡ଼ଙ୍ଗୀଙ୍କ କବିତାଗୁଡ଼ିକ ସମୟ ଅସମୟ, ସ୍ଥବିର ଅଶ୍ୱାରୋହୀ, ଶବରୀ ଚର୍ଯ୍ୟା, ଛାୟା ଦର୍ଶନ।
ନିତ୍ୟାନନ୍ଦ ନାୟକଙ୍କ କବିତାଗୁଡ଼ିକ ବିଦୀର୍ଣ୍ଣ ମରାଳ, ତ୍ରସ୍ତ ପଦ୍ମାସନ, ଭୋର ଆକାଶ। ନିତ୍ୟାନନ୍ଦ ନାୟକଙ୍କ କବିତାଗୁଡ଼ିକ ବିଦୀର୍ଣ୍ଣ ମରାଳ, ସ୍ତୋତ୍ର ପଦ୍ମାସନ, ଭୋର ଆକାଶ। ପ୍ରମୋଦ କୁମାର ମହାନ୍ତିଙ୍କ କବିତାଗୁଡ଼ିକ କ୍ରମଶଃ ଦେବୀପାଦ, ଅକାତକାତ। ପ୍ରମୋଦ କୁମାର ମହାନ୍ତିଙ୍କ କବିତାଗୁଡ଼ିକ କ୍ରମଶଃ ଦେବୀପାଦ, ଅକାତପାତ। ସରୋଜ ରଞ୍ଜନ ମହାନ୍ତିଙ୍କ କବିତାଗୁଡ଼ିକ କାଗଜ ଡଙ୍ଗାର ଶୋକ, ବାଇଗଣୀ ଋତୁ, ଫୁଲ ଫୁଟାଇବା ମନା। ସରୋଜ ରଞ୍ଜନ ମହାନ୍ତିଙ୍କ କବିତାଗୁଡ଼ିକ କାଗଜ ଡଙ୍ଗାର ଶୋକ, ବାଇଗଣୀ ଋତୁ, ଫୁଲ ଫୁଟାଇବା ମନା। ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କର କବିତାଗୁଡ଼ିକ ଅଧଃପତନର ଛନ୍ଦ, ଶବ ସଙ୍ଗମ ଓ ଅନ୍ୟାନ୍ୟ କବିତା, ସପ୍ତଦ୍ୱୀପ ବସୁନ୍ଧରା, ହରିଣାୟନ ପାତ୍ରେଣ, ବର୍ଷାର ପାଦରେ ନୂପୁର, ରେଶମା ଡୋରରେ ବନ୍ଧା ଗୋଟିଏ ପକ୍ଷୀ, ନୀଳହଂସର ଜ୍ୱାଳା, ଭଗ୍ନାଂଶ, ଜିଅନ୍ତା ଶାଳଗ୍ରାମ, ସନେଟ ସାହାଣୀ। ପ୍ରହରାଜ ସତ୍ୟନାରାୟଣଙ୍କର କବିତାଗୁଡ଼ିକ ଅଧଃପତନର ଛନ୍ଦ, ଶବ ସଙ୍ଗମ, ଅନ୍ୟାନ୍ୟ କବିତା, ସପ୍ତଦ୍ୱୀପ ବସୁନ୍ଧରା, ହରିଣାୟନ ପାତ୍ରେଣ, ବର୍ଷାର ପାଦରେ ନୂପୁର, ରେଶମା ଡୋରରେ ବନ୍ଧା ଗୋଟିଏ ପକ୍ଷୀ, ନୀଳହଂସର ଜ୍ୱାଳା, ଭଗ୍ନାଂଶ, ଜିଅନ୍ତା ଶାଳଗ୍ରାମ। ସୌଭାଗ୍ୟ କୁମାର ମିଶ୍ରଙ୍କ କବିତାଗୁଡ଼ିକ ଆତ୍ମନେପତି, ମଧ୍ୟପଲ୍ଲବୀ, ନଈ ପହଁରା, ଅନ୍ଧ ମହୁମାଛି, ବଜ୍ରଯାନ, ଦାଶୁପୂର୍ଣ୍ଣା, ମଣିକର୍ଣ୍ଣିକା, ଅନ୍ୟତ୍ର। ସୌଭାଗ୍ୟ କୁମାର ମିଶ୍ରଙ୍କ କବିତାଗୁଡ଼ିକ ଆତ୍ମନେପତି, ମଧ୍ୟପଲ୍ଲବୀ, ନଈ ପହଁରା, ଅନ୍ଧ ମହୁମାଛି, ବଜ୍ରଯାନ, ଦାଶୁପୂର୍ଣ୍ଣା, ମଣିକର୍ଣ୍ଣିକା, ଅନ୍ୟତ୍ର। ଫନୀ ମହାନ୍ତିଙ୍କ କବିତାଗୁଡ଼ିକ ମାନଚିତ୍ର, ବିଦଗ୍ଧ ହୃଦୟ, ସ୍ୱୟଂବର, ପ୍ରିୟତମା। ଫନୀ ମହାନ୍ତିଙ୍କ କବିତାଗୁଡ଼ିକ ମାନଚିତ୍ର, ବିଦଗ୍ଧ ହୃଦୟ, ସ୍ୱୟଂବର। ରୁବି ପାଇଁ କେତୋଟି କବିତା, ମାୟା ଦର୍ପଣ, ବିଷାଦ ଯୋଗ, ଅହଲ୍ୟା। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତାଗୁଡ଼ିକ ଗୌଣ ଦେବତା, ଶତଦ୍ରୁ ଅନେକ, ନିଜ ପାଇଁ ନାନା ବାୟା, ଚୌକାଠର ଚିରକାଳ, ଶୈଳକଳ୍ପ ଅନ୍ୟା, ଇହୁବ୍ରୀହି, ଅନବତାର, ଘୃଣାକ୍ଷର, ବୋଧିନବ, ଈଶଖେଳ, ସାଦାପୃଷ୍ଠା। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତାଗୁଡ଼ିକ ଗୌଣ ଦେବତା, ଶତଦ୍ରୁ ଅନେକ, ନିଜ ପାଇଁ ନାନା ବାୟା, ଚୌକାଠର ଚିରକାଳ, ଶୈଳକଳ୍ପ ଅନ୍ୟା, ଇହୁବ୍ରୀହି, ଅନବତାର, ଘୃଣାକ୍ଷର, ବୋଧିନବ, ଈଶଖେଳ, ସାଦାପୃଷ୍ଠା। ହରିହର ମିଶ୍ରଙ୍କ କବିତାଗୁଡ଼ିକ ଶଙ୍ଖନାଭି, ଅକ୍ଷମ ଦେବତା, ଚନ୍ଦ୍ରବିମ୍ବ, ଲାଲ କଢ଼ର ତପସ୍ୟା, ଚାହାଣୀ ମଣ୍ଡପ, ସୂକ୍ତ ଶତକ, ସ୍ୱପ୍ନ ବିନିମୟ, ଭିତର ଚନ୍ଦନ, ଶବ୍ଦ ଏକା ଏକା ଏକତ୍ର, ଦର୍ପଣଶିଳା, ସନ୍ଧ୍ୟା ଦର୍ଶନ। ହରିହର ମିଶ୍ରଙ୍କ କବିତାଗୁଡ଼ିକ ଶଙ୍ଖନାଭି, ଅକ୍ଷମ ଦେବତା, ଚନ୍ଦ୍ରବିମ୍ବ, ଲାଲ କଢ଼ର ତପସ୍ୟା, ଚାହାଣୀ ମଣ୍ଡପ, ସୂକ୍ତ ଶତକ, ସ୍ୱପ୍ନ ବିନିମୟ, ଭିତର ଚନ୍ଦନ, ଶବ୍ଦ ଏକା ଏକା ଏକତ୍ର, ଦର୍ପଣଶିଳା, ସନ୍ଧ୍ୟା ଦର୍ଶନ। ପ୍ରତିଭା ଶତପଥୀଙ୍କ କବିତାଗୁଡ଼ିକ ଅସ୍ତ ଜହ୍ନର ଏଲିଜ୍। ପ୍ରତିଭା ଶତପଥୀଙ୍କ କବିତାଗୁଡ଼ିକ ଅସ୍ତ ଜହ୍ନର ଏଲିଜ୍, ଗ୍ରସ୍ତର ସମୟ, ସାହାଡ଼ା ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ମହାମେଘ, ଶବରୀ, ତନ୍ମୟ ଧୂଳି। ହରପ୍ରସାଦ ଦାସଙ୍କ କବିତାଗୁଡ଼ିକ ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରତ୍ୱ ଭ୍ରମ। ହରପ୍ରସାଦ ଦାସଙ୍କ କବିତାଗୁଡ଼ିକ ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରତ୍ୱ ଭ୍ରମ। ପ୍ରସନ୍ନ ପାଟ୍ଟଶାଣୀଙ୍କ କବିତାଗୁଡ଼ିକ ଲେଲିନ। ବାଘ ଆଁ ଭିତରେ ପିକନିକ୍, ବର୍ଷା, 101 କବିତା, ଖୋର୍ଦ୍ଧାର କବିତା ମୁଁ ପଢ଼େ, ଅମରନାଥ, ଦେଖାହେଲେ କହିବି ସେ କଥା, ଆକାଶର କାଠଗଡ଼ାରେ ବନ୍ଦୀ, ସୂର୍ଯ୍ୟଙ୍କୁ ଜେରା, ନୀଳ ନୂପୁର, ସାପଗାତରେ ସକାଳ। ମନୋରମା ମହାପାତ୍ରଙ୍କ କବିତାଗୁଡ଼ିକ କିଶଳୟ, ବ୍ରତତୀ, ଫୁଲଫୁଟା ମୁହଁ, ସ୍ମୃତି ଶ୍ରାବଣ ଓ ପ୍ରତିବିମ୍ବ, ସ୍ୱାତୀଲଗ୍ନ, ଜହ୍ନରାତ୍ରିର ମୁହଁ, ଏକଲା ନଈର ଗୀତ, ଥରେ ଖାଲି ଡାକିଦେଲେ, ଫାଲ୍ଗୁନୀ ତିଥିର ଝିଅ। ହରପ୍ରସାଦ ପରିଜା ପଟ୍ଟନାୟକଙ୍କ କବିତା ଏକା ଏକା ସନ୍ନ୍ୟାସୀ, ଅଥୟ ସୂର୍ଯ୍ୟାସ୍ତ, ଆୟୁଷ୍ମାନ ସମୟ, ସବୁ ଅନ୍ଧାର ଆଜି ରାତି। ଆଜିର ଆଲୋଚନା ଏତିକିରେ ସମାପ୍ତ ରଖୁଛି।